ନମସ୍କାର, ଜୟ ଜଗନ୍ନାଥ ଅଲ୍ my friends. ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ସୁନ୍ଦର ପାର୍କରେ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଣିଅଛି ସୁନ୍ଦର ପ୍ରଶ୍ନଟିଏ। ଆଜି ମୁଁ ମ୍ୟାଡ଼ାମକୁ ପଚାରିବି। ମ୍ୟାଡ଼ାମ ଆସି ବସିଯାଇଛନ୍ତି, ଦେଖନ୍ତୁ, ଦୂର ବାଟରେ ଅଛନ୍ତି। ଯାହା ହଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ବହୁତ ମଜାଦାର ଭିଡ଼ିଓ ଅଛି ଫ୍ରେଣ୍ଡସ୍। ଆପଣମାନଙ୍କୁ ସ୍ୱାଗତ ଜଣାଇ ମୁଁ ଆରମ୍ଭ କରିବି ଏବେ ସୁନ୍ଦର ପ୍ରଶ୍ନ। ମ୍ୟାଡ଼ାମ ତାର ଉତ୍ତର ଦେବେ ବୋଲି ବସି ଯାଇଛନ୍ତି। କ'ଣ କରୁଛ? ବସିଛ, ଖରା ଖାଉଛ ପାର୍କରେ ଆସିକି। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ କ'ଣ ଉତ୍ତର ଦେବେ ଦେଖିବା। ବହୁତ ମଜାଦାର ଭିଡ଼ିଓ ଅଛି। ମ୍ୟାଡ଼ାମ ପ୍ରଶ୍ନର ଉତ୍ତର ଦେଇପାରିବେ କି ନାହିଁ ଆମେ ଦେଖିବା, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍, କାରଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓର ମଜା ନିଶ୍ଚିତ ପାଇପାରିବେ। ନା କ'ଣ କହୁଛ? ହଁ, ଆଉ କ'ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କିଛି କହିବ ନା ନାହିଁ?
ତମେ ତ ସବୁ କହୁଛ, ଆଉ ମୋର ଆଉ କ'ଣ ମୋ ପାଇଁ ବାକି ରଖୁଛ ଯେ ମୁଁ କହିବାକୁ ଯିମି? ଆଉ ତମେ ତ କହିଲ, ଫ୍ରେଣ୍ଡ ମାନେ ତ ଶୁଣିଲେ, ଆଉ ମୋର ଆଉ କ'ଣ ଅଛି କହିବାକୁ?
ଦେଖନ୍ତୁ, ତାହେଲେ ପ୍ରଶ୍ନ ଯାହା ସବୁ ପଚାରିବି ତାର ଉତ୍ତର ଦେଇପାରିବ? ଆଁ?
କହୁଛି, ଆଉ ନ ଦେଇପାରିଲେ ମୋ ଫ୍ରେଣ୍ଡ ମାନେ କହିବେ, ଭାଇ ଭଉଣୀ କହିବେ। ମୋର ଆଉ ସବୁ ବି ତ ମୁଁ ତ ଜାଣିଥିଲେ ତ ମୁଁ କାହିଁ ଏଠି ଥାନ୍ତି?
ଆଜି ମୁଁ ରଖିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ପ୍ରଶ୍ନ। ମୁଁ ପ୍ରଶ୍ନଟି ପଚାରିବି ଗୋଟି ଗୋଟି କରି, ମ୍ୟାଡ଼ାମ୍ ତାର ଉତ୍ତର ଗୋଟି ଗୋଟି କହିପାରିବେ କି ନାହିଁ ଦେଖିବା।
ପଚାରିବେ?
ବହୁତ ପ୍ରଶ୍ନ ଅଛି ଆଜି, ବହୁତ ମଜାଦାର ଭିଡ଼ିଓ ଫ୍ରେଣ୍ଡସ୍, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କିଛି ଏଥିରେ ଜ୍ଞାନ ପାଇପାରିବେ। ଦେଖାଯାଉ ମ୍ୟାଡ଼ାମ୍ ସବୁର ପ୍ରଶ୍ନ ଉତ୍ତର ଦେଇପାରୁଛନ୍ତି କି ନାହିଁ ଆମେ ଦେଖିବା। ତାପରେ ଫ୍ରେଣ୍ଡ ମାନେ ଯଦି କିଛି ତ୍ରୁଟି ରହିଯାଏ ତାହେଲେ କମେଣ୍ଟ ଦ୍ୱାରା ଜଣାଇବେ। ନା କ'ଣ କହୁଛ?
ହଁ।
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 ଯଦି କିଛି ଭୁଲ କହିଦେଲ କିଛି ଦୁଃଖ କରିବ କି?
କାହିଁକି?
ଦୁଃଖ କରିବନି?
ନା।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଆସି ବସି ଯାଇଛନ୍ତି ପାର୍କରେ।
ଦୁଃଖ କଲେ ଆଉ କ'ଣ ହବ? ଜାଣିଲେ ସେଟା ଜାଣିନି ନା।
ଯେଉଁଟା ମ୍ୟାଡ଼ାମ୍ ଜାଣିନଥିବେ ସେଟା କିନ୍ତୁ ଆପଣମାନଙ୍କ ପାଇଁ ରଖିଛୁ ଯେଉଁ ଭିଡ଼ିଓଟି, ଆପଣମାନେ ଜାଣିଲା ପରେ, କମେଣ୍ଟ କଲା ପରେ ମ୍ୟାଡ଼ାମ୍ କିଛି ବୁଦ୍ଧି ପାଇପାରିବେ, ସେଥିପାଇଁ କହୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପାର୍କ, ସୁନ୍ଦର ପାର୍କରେ ମ୍ୟାଡ଼ାମକୁ ନେଇ ଆସିଛି ମନୋରଞ୍ଜନ କରିବା ପାଇଁ। ଦେଖନ୍ତୁ, ମ୍ୟାଡ଼ାମ୍ ବି ମନୋରଞ୍ଜନ କରୁଛନ୍ତି, ବସିଛନ୍ତି ଏବଂ ପ୍ରଶ୍ନର ଉତ୍ତର ଦେବେ। ତାହେଲେ ମୁଁ ଷ୍ଟାର୍ଟ କରିବି ଭିଡ଼ିଓଟିକୁ ଏବେ। ତୁମେ ରେଡ଼ି? ମାଇଣ୍ଡ ପୁରା ଫ୍ରେଶ୍ କରିକି ଆସିଛ? ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ପୁରା ମାଇଣ୍ଡ ଫ୍ରେଶ୍ କରିକି ଆସିଛନ୍ତି। ତାଙ୍କୁ ଏବେ ମୁଁ ଷ୍ଟାର୍ଟ କରୁଛି। ମ୍ୟାଡ଼ାମ୍ କ'ଣ କହୁଛନ୍ତି ଦେଖନ୍ତୁ, କିନ୍ତୁ ମଝିରେ କେବେ କାଟି ଦିଅନ୍ତୁ ନାହିଁ। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲନ୍ତୁ ନାହିଁ, କିନ୍ତୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନେବେ, ସର୍ବପ୍ରଥମେ ଆପଣଙ୍କ ପାଖରେ ମୋ ଭିଡ଼ିଓଟି ପହଞ୍ଚିଯିବ। ମ୍ୟାଡ଼ାମ୍ ଜାଣିଛନ୍ତି? ତାହେଲେ ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ପ୍ରଶ୍ନଟି ମ୍ୟାଡ଼ାମ୍ ସବୁ କ'ଣ ଉତ୍ତର ଦେଉଛନ୍ତି ଦେଖିବା। ପ୍ରଶ୍ନଟି ପଚାରୁଛି, ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି ଦେଖିବା। କହିଲ ଦେଖି, ଧନ ନଷ୍ଟ ହୁଏ କେମିତି କୁହ। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ଧନ ନଷ୍ଟ ହୁଏ କେମିତି?
ଧନ ନଷ୍ଟ ହୁଏ ଯୋଉ ପୁରୁଷମାନେ ଜୁଆ ଖେଳନ୍ତି।
ମ୍ୟାଡ଼ାମ୍ କହିଛନ୍ତି ଜୁଆରେ ଧନ ନଷ୍ଟ ହୁଏ। ଦେଖାଯାଉ ମ୍ୟାଡ଼ାମ୍ ଠିକ୍ କହିପାରୁଛନ୍ତି କି ନାହିଁ। ତାହେଲେ ମାନେ କମେଣ୍ଟ କରିବେ। ତାପରେ ଆଉ ଗୋଟେ ପ୍ରଶ୍ନ ରଖିଛି ମ୍ୟାଡ଼ାମ୍ ପାଇଁ, ଦେଖିବା କ'ଣ କହୁଛନ୍ତି। ତାହେଲେ କହିପାରିବ, ମନ ନଷ୍ଟ ହୁଏ କେମିତି?
ମନ ନଷ୍ଟ ହୁଏ।
କୁହ କୁହ କୁହ।
ଦେଖ,
ମନ ନଷ୍ଟ ହୁଏ କେମିତି? ଦେଖାଯାଉ ମ୍ୟାଡ଼ାମ୍ ଆମର କ'ଣ କହୁଛନ୍ତି, ଶୁଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କେମିତି? ସନ୍ଦେହରେ, ମାନେ ନିଜକୁ ନିଜେ ସ୍ୱାମୀ ସ୍ତ୍ରୀ ହଉ, ମା ପୁଅ ହଉ କିମ୍ବା ସେମିତି ସନ୍ଦେହ କଲା ମାନେ
ସନ୍ଦେହ କଲା ମାନେ ମନଟା ନଷ୍ଟ ହୋଇଯାଏ। ମ୍ୟାଡ଼ାମ୍ ସେକେଣ୍ଡ କୋଶ୍ଚିନ୍ ଆନ୍ସର୍ ଦେଇଛନ୍ତି, ମନ ନଷ୍ଟ ହୁଏ ସନ୍ଦେହରେ। ଏଇଟା କ'ଣ ରାଇଟ୍? ଦେଖାଯାଉ, ଫ୍ରେଣ୍ଡ ମାନେ କମେଣ୍ଟ ଦ୍ୱାରା ଜଣାଇବେ। ତାପରେ ଆଉ ତୃତୀୟ କୋଶ୍ଚିନ୍ ରଖିବି, ମ୍ୟାଡ଼ାମ୍ କ'ଣ କହିବେ ଶୁଣିବା। ତୃତୀୟ କୋଶ୍ଚିନ୍ ହେଉଛି, ବୁଦ୍ଧି ନଷ୍ଟ ହୁଏ କାଦରେ? ମାନେ ବୁଦ୍ଧି କେମିତି ନଷ୍ଟ ହୁଏ କୁହ। ହଁ, ବୁଦ୍ଧି ନଷ୍ଟ ହୁଏ କେମିତି କୁହ। ମ୍ୟାଡ଼ାମ୍ କ'ଣ କହୁଛନ୍ତି ଭାବିକି ଦେଖିବା। ବୁଦ୍ଧି ନଷ୍ଟ ହୁଏ କେମିତି କହିବେ?
କ୍ରୋଧରେ। ମାନେ ରାଗ, ବହୁତ ରାଗ କଲା ମାନେ।
ରାଗ କ୍ରୋଧ କଲେ ବୁଦ୍ଧି ନଷ୍ଟ ହୋଇଯାଏ, ମ୍ୟାଡ଼ାମ୍ କହିଛନ୍ତି। ଏଇଟା କ'ଣ ରାଇଟ୍ ଆନ୍ସର୍? ଦେଖିବା ମ୍ୟାଡ଼ାମ୍ କ'ଣ କହୁଛନ୍ତି। ମାନେ ଏଇଟା କ'ଣ ଠିକ୍ ଅଛି?
ହଁ।
ବିଦ୍ୟା ନଷ୍ଟ ହୁଏ କେମିତି? ବିଦ୍ୟା ନଷ୍ଟ ହୁଏ।
ବିଦ୍ୟା ନଷ୍ଟ ହୁଏ କେମିତି?
ହଁ।
ମାନେ ଆମେ
ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ବିଦ୍ୟା ନଷ୍ଟ ହୁଏ କେମିତି କହିବେ।
କ'ଣ କହନ୍ତି? ହେଳା କଲେ, ପାଠ ନ ପଢିକି ଆମେ ହେଳା କରିଦେଲେ ନଷ୍ଟ ହୁଏ ନା ନାହିଁ ପାଠଟା?
ମ୍ୟାଡ଼ାମ୍ କହୁଛନ୍ତି ବିଦ୍ୟା ନଷ୍ଟ କଲେ କେମିତି? ମାନେ ହେଳା କଲେ ମାନେ ବିଦ୍ୟାଟା ନଷ୍ଟ ହୁଏ।
ହେଳାରେ।
ପାଠ ପଢ଼ା ତମେ ଯଦି ହେଳା କରିବ, ତାହେଲେ ବିଦ୍ୟାଟି ନଷ୍ଟ ହେବ। ତାହେଲେ ଦେଖନ୍ତୁ, ମ୍ୟାଡ଼ାମ୍ ଏତେ ପ୍ରଶ୍ନ ଉତ୍ତର ଦେଇ ଦେଉଛନ୍ତି। ତାପରେ ଆଉ ଗୋଟେ ପ୍ରଶ୍ନ ରଖିବା, ମ୍ୟାଡ଼ାମ୍ ଆମର କହିପାରିବେ କି ନାହିଁ ଦେଖିବା। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଅନେକ ପ୍ରଶ୍ନ ପଚାରିବି, ଆହୁରି ଅନେକ ପ୍ରଶ୍ନ ଅଛି। ମ୍ୟାଡ଼ାମ୍ କ'ଣ କହିବେ ଦେଖିବା। କହିଲ ଦେଖି, ବଳ ନଷ୍ଟ ହୁଏ କେମିତି? ବଳଟା କେମିତି ନଷ୍ଟ ହୁଏ?
ବଳଟା କେମିତି ନଷ୍ଟ ହୁଏ?
ଦେଖନ୍ତୁ friends।
ଆମେ ଯଦି ମାନେ ଏଇ ସାଥେ ଯୋଉ ମାନେ ଆମର ବଳଟା ଅଛି, ଆମେ ଯଦି ବେମାର ପଡ଼ିଯିବା, ଏଇ ବୟସରେ ଆମେ ବେମାର ପଡ଼ିଗଲେ ଆମ ବଳଟା ସାଙ୍ଗେ ସାଙ୍ଗେ ମାନେ ନଷ୍ଟ ହେଇଯିବ।
ଦେଖନ୍ତୁ friends, madam କ'ଣ କହୁଛନ୍ତି?
ବଳ ଆଉ ଆସିବ କି? ବେମାର ପଡ଼ିଲା ମାନେ ଇଏ ରୋଗ।
କୌଣସି ରୋଗ ବ୍ୟାଧିରେ ପଡ଼ିଗଲେ ମଣିଷର ବଳ ନଷ୍ଟ ହୋଇଯାଏ, କମଜୋରି ହୋଇଯାଏ, ଦୁର୍ବଳ ହୋଇଯାଏ, ମ୍ୟାଡ଼ାମ କହିବା କଥା। ଯାହା ହଉ, ମ୍ୟାଡ଼ାମ କହୁଛନ୍ତି, ଦେଖାଯାଉ ତାଙ୍କର କେତେ ମାର୍କ ଆସିବ, କ'ଣ ଆସିବ। ଫ୍ରେଣ୍ଡ ମାନେ କମେଣ୍ଟ ଦ୍ୱାରା ଜଣାଇଲେ ଆମେ ଜାଣିପାରିବୁ। କିନ୍ତୁ ମ୍ୟାଡ଼ାମ ତ କିଛି ନା କିଛି କହୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ମୁଁ ଜାଣିପାରୁଛି ମ୍ୟାଡ଼ାମଙ୍କର ଏତେ ବୁଦ୍ଧି ଅଛି ବୋଲି ମୁଁ ଜାଣିନଥିଲି, ତଥାପି କହିଦେଉଛନ୍ତି। ଦେଖାଯାଉ ଫ୍ରେଣ୍ଡ, ଆଉ ଗୋଟେ ପ୍ରଶ୍ନ ରଖିଅଛି, ମ୍ୟାଡ଼ାମ କ'ଣ କହିବେ?
ଆହୁରି କେତେ ପ୍ରଶ୍ନ?
ଦେଖାଯାଉ ମ୍ୟାଡ଼ାମ କ'ଣ କହିପାରିବେ। ବେଳ ନଷ୍ଟ ହୁଏ କେମିତି? ବେଳ ନଷ୍ଟ ହୁଏ କେମିତି? ମ୍ୟାଡ଼ାମ କ'ଣ କହୁଛନ୍ତି ଦେଖାଯାଉ। ବେଳ ନଷ୍ଟ ହୁଏ କେମିତି କହିବେ?
ଇଏ ବା ଖେଳରେ।
ଆଁ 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 ଆଁ? ଓ, ମ୍ୟାଡ଼ାମ କହୁଛନ୍ତି ଯେଉଁ ସମୟଟା ଚାଲିଗଲା ପରେ ବେଳଟା ନଷ୍ଟ ହୋଇଯାଏ ନା କ'ଣ? ଖେଳ କୁଦାରେ ବେଳଟା ସମୟଟା ଚାଲିଯାଏ, ସେଇଟା କୁହାଯାଏ ବେଳ ନଷ୍ଟ ହୁଏ। ଏଇଟା କ'ଣ ରାଇଟ୍ ଆନ୍ସର୍? ଫ୍ରେଣ୍ଡ ମାନେ ଦେଖୁଛନ୍ତି, ମାନେ ସତ କହ। ହଁ।
ନା।
କହ, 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 କହ।
ସତ ଏଇଟା।
ହଁ।
ଏଇଟା ସତ।
ଆଉ ଗୋଟେ କଥା କହିଲ, ଘର ନଷ୍ଟ ହୁଏ କେମିତି? ଦେଖିବା ଫ୍ରେଣ୍ଡସ୍।
ଘର ନଷ୍ଟ ହୁଏ।
ହଁ, ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣିବା।
ଘରେ ସବୁବେଳେ ଝଗଡ଼ା କଲେ, କଳିଟା କଲେ ଘରଟା ନଷ୍ଟ ହେଇଯାଏ। ମାନେ ଘରକୁ ମାନେ ଜଣେ ଚାହିଁବ ଶୁଣ, ଘରଟାକୁ ତମେ ଚାହିଁବ ଯଦି ସୁନ୍ଦର ରଖିବା ପାଇଁ, ସବୁ ଯିଏ ଯାହା କହୁଛି ତାକୁ କ୍ରୋଧରେ ରଖିବନି, କଷ୍ଟ କରିବନି।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ ଆଜି ଏତେ ଦିନ ପରେ ବହୁତ ସୁନ୍ଦର ଭିଡ଼ିଓଟି ଆଣିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ friends, ମ୍ୟାଡ଼ାମ କେମିତି କହୁଛନ୍ତି ଦେଖନ୍ତୁ।
ମନଟା ହସି ଗୁଡ଼େଇ ଦେଲେ ଘରଟା ସୁନ୍ଦର ରହିବ। କଳି କଲା ମାନେ ଘରଟା ନଷ୍ଟ ହେଇଗଲା।
ମାନେ ମ୍ୟାଡ଼ାମ କହିବା କଥା, କଳି କଲା ମାନେ ଘର ନଷ୍ଟ ହୋଇଯାଏ। ଏଇଟା ରାଇଟ୍ ଆନ୍ସର୍। ଦେଖାଯାଉ ଫ୍ରେଣ୍ଡ ମାନେ ଦେଖୁଛନ୍ତି। କିନ୍ତୁ ଆଉ କ'ଣ କୁହ ଫ୍ରେଣ୍ଡ ମାନଙ୍କୁ? ହଁ, ତାହେଲେ ତମେ ତ ଠିକ୍ କହିପାରୁଛ ନା ନାହିଁ?
ହଁ।
ଆଁ?
ଠିକ ବା। ଘରକୁ ସୁନ୍ଦର ରଖିବାକୁ ଚାହିଁଲେ ମାନେ କଳି ମାନେ ଗୋଟେ ମନରେ ମୁଣ୍ଡରେ ପୁରେଇବନି।
ଆଉ କହିଲ ଗୋଟି, ରୂପ ନଷ୍ଟ ହୁଏ କେମିତି? ଦେଖନ୍ତୁ ମ୍ୟାଡ଼ାମ କ'ଣ କହୁଛନ୍ତି, କହିପାରିବେ କି ନାହିଁ ଦେଖିବା। ଲାଷ୍ଟ କୋଶ୍ଚିନ୍ ମ୍ୟାଡ଼ାମଙ୍କ ପାଇଁ ରଖିବା, ଦେଖିବା।
ଚିନ୍ତାରେ।
ରୂପ ନଷ୍ଟ ହୁଏ କେମିତି? ମ୍ୟାଡ଼ାମ କ'ଣ କହୁଛନ୍ତି?
ଚିନ୍ତାରେ। ଚିନ୍ତାରେ।
ମ୍ୟାଡ଼ାମ କହୁଛନ୍ତି ରୂପ ନଷ୍ଟ ହୁଏ ଚିନ୍ତାରେ। ଦେଖାଯାଉ ଏଇଟା କ'ଣ ରାଇଟ୍ ଆନ୍ସର୍।
ଆଉ ମାନେ ଦେଖ, ରୂପଟା ତମ ରୂପଟା ଠିକ ଥିବ, ତମେ ଚିନ୍ତା କଲା ମାନେ ପୁରା ବେମାରିଆ ହେଇଯିବ, ରୋଗୀ ହେଇଯିବ।
ଦେଖନ୍ତୁ ଫ୍ରେଣ୍ଡ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ହଁ ହଁ
ତମେ ଯେତିକି ପ୍ରଶ୍ନ ପଚାରିଲ, ଗୋଟେ ଘରର ମାନେ ଗୋଟେ ଘରେ ମାନେ ଜୁଆ ଖେଳିଲେ ପଇସା ଗୁଡ଼େଇବନି। ହେଁ, ମାନେ ଲୋକକୁ ଶାଶୁ ଶ୍ୱଶୁର ହଉ, ଯିଏ ହଉ, ବା ସନ୍ଦେହ କଲା ମାନେ ଘରଟା ଗଲା, ନଷ୍ଟ ହେଲା।
ଦେଖନ୍ତୁ ମ୍ୟାଡ଼ାମ ଘର ନଷ୍ଟ ହେବାର କେମିତି କାହାଣୀ କହୁଛନ୍ତି। ଏ ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍?
ତାପରେ ବି ଦେଖ, ମାନେ କ୍ରୋଧ, ମାନେ ଯିଏ ବଡ଼ କହିଲା ବି ସାନ କହିଲା, କ୍ରୋଧ ହବନି, ରାଗିବନି।
ଯଦି ଆପଣମାନେ କିଛି ଜାଣିଛନ୍ତି କିନ୍ତୁ ଉତ୍ତର ଦେଇ ଦେଖନ୍ତୁ।
ରାଗିଲା ମାନେ ନଷ୍ଟ ହେଲା।
ଯାଉ, ମ୍ୟାଡ଼ାମ ବହୁତ କିଛି ବୁଝାଉଛନ୍ତି।
ବୁଦ୍ଧି ତାପରେ ବି ଦେଖ, ଦେହ ପା ଖରାପ ହେଲା ମାନେ ଖେଳ ଛୁଆଙ୍କୁ ମାନେ ଖେଳିଲାକୁ ସମୟ ନଷ୍ଟ କରିଦଉଛନ୍ତି।
ଶିଖିଲା ବେଳେ ଭିଡ଼ିଓ ଅଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି କିଛି ଅଛି ପ୍ରଶ୍ନ ମୁଁ ପଚାରିବି, ମ୍ୟାଡ଼ାମକୁ ହରେଇବାକୁ ପଡ଼ିବ। କିଛି ନା କିଛି ହରେଇବାକୁ ପଡ଼ିବ, ସେ ସବୁରେ କହିଦେଲେ ଭଲ ହବନି।
ମାନେ ୟାରେ ଯୋଉ କହିଲ ରୂପା ରୂପ ରୂପ ନଷ୍ଟ ହୁଏ, ରୂପ ନଷ୍ଟ ହୁଏ କଣ?
କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ friends, ବହୁତ ମଜାଦାର ଭିଡ଼ିଓ ଅଛି। ତାହେଲେ ଆଉ ଗୋଟେ କୋଶ୍ଚିନ୍ ମୁଁ ଷ୍ଟାର୍ଟ କରୁଛି, ମ୍ୟାଡ଼ାମ କ'ଣ କହୁଛନ୍ତି ଦେଖିବା। ତାହେଲେ ଆଉ ଟିକେ ପ୍ରଶ୍ନ ପଚାରିବା, ଆଗକୁ ଯିବା। ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ରୂପ ଠାରୁ ବଡ଼ କିଏ? ରୂପ ଠାରୁ ବଡ଼ କିଏ? ଏଇଥର ମ୍ୟାଡ଼ାମ ପଡ଼ିଲେ।
ହଁ, ତମେ ତ କହିଦେଲ ମୁଁ ରୂପ ମାନେ
ଚରିତ୍ର। ଏଥର ମ୍ୟାଡ଼ାମ କହିପାରିନଥିଲେ। ଯାହା ହଉ।
ନା, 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 ମୁଁ କହିପାରିଥାନ୍ତି, କହିପାରିଥାନ୍ତି।
ଆଁ? ଦେଖାଯାଉ ଆଉ ଗୋଟେ କୋଶ୍ଚିନ୍ ଦେଖିବା। ମ୍ୟାଡ଼ାମ ଟିକେ ଭାବ, କହିପାରିବ? ପ୍ରେମ ଠାରୁ ବଡ଼ କିଏ? ପ୍ରେମ ଠାରୁ ଆଁ?
ତ୍ୟାଗ। ତ୍ୟାଗ।
ପ୍ରେମ ଠାରୁ ବଡ଼ ତ୍ୟାଗ। ଯାହା ହଉ, ଭଲ ପାଇବା ଅପେକ୍ଷା ଯଦି ଆପଣମାନେ କିଛି ତ୍ୟାଗ କରନ୍ତି ତାହେଲେ କିନ୍ତୁ ସବୁଠାରୁ ତ୍ୟାଗ ହେଉଛି ବଡ଼, ମ୍ୟାଡ଼ାମ କହିବା କଥା।
ତାଠାରୁ ବଡ଼ କିଏ ଅଛି ନାହିଁ।
ଏଇଟା ରାଇଟ୍ ଆନ୍ସର୍। ହଁ, ଦେଖାଯାଉ, ତ୍ୟାଗ ବିଷୟରେ କିଛି କୁହ। ହଁ।
ହଁ ବା, ତ୍ୟାଗ ବା ମାନେ ଭଲ ପାଇଲ, ଯଦି ତମେ ତ୍ୟାଗ ଦେଇଦେଲ, ସେଇଟା ମାନେ ଇଏ ହେଲା ସବୁ, ତାଠାରୁ ବଡ଼ ଦୁନିଆରେ ଏମିତି
କିଛି ନାହିଁ। ଆଉ ଧନ ଠାରୁ ବଡ଼ କିଏ? ଧନ ଠାରୁ ବଡ଼ କିଏ? ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ଧନ ଠାରୁ ବଡ଼ କିଏ କହିବେ, ଦେଖାଯାଉ।
ଠାରୁ ବଡ଼ ମାନବିକା ବଡ଼।
ହଁ। ଧନ ଠାରୁ ବଡ଼ ମ୍ୟାଡ଼ାମ କହୁଛନ୍ତି ମାନବିକତା। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ମଜାଦାର ଥିଲା, କିନ୍ତୁ ମ୍ୟାଡ଼ାମ ତାର ଉତ୍ତର ଦେଉଛନ୍ତି, କିନ୍ତୁ ସବୁ ଠିକ୍ ଅଛି କି ନାହିଁ ଦେଖିବା। ଶେଷ ପର୍ଯ୍ୟନ୍ତ ଦେଖିବା ଭିଡ଼ିଓଟି କେମିତି ଲାଗିଲା, ମ୍ୟାଡ଼ାମ କ'ଣ କହୁଛନ୍ତି। ତାର ବହୁତ ମଜାଦାର ଭିଡ଼ିଓ ଅଛି। ଦେଖନ୍ତୁ, ମ୍ୟାଡ଼ାମକୁ ଆଉ ଟିକେ ପ୍ରଶ୍ନ ପଚାରିବା, ମ୍ୟାଡ଼ାମ କ'ଣ କହିବେ। ଉତ୍ତର ଦେଇପାରିବ? କ'ଣ କିଛି କୁହ।
ହଁ।
ହେଲେ ସୁନ୍ଦର ସମ୍ପର୍କ ଠାରୁ ବଡ଼ ଏ ଦୁନିଆରେ କିଛି ବି ନଥାଏ ନା କ'ଣ କହୁଛ?
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କିନ୍ତୁ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। କେବେ ହେଲେ ଆମକୁ ଭୁଲି ଯାଆନ୍ତୁ ନାହିଁ। ଆମେ ସମସ୍ତେ ଭଲରେ ଅଛୁ, ଆପଣ ଭଲରେ ରୁହନ୍ତୁ।
ଭଲରେ ଥାଆନ୍ତୁ।
ଆଗାମୀ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ସୁନ୍ଦର ଏବଂ ମଜାଦାର ଭିଡ଼ିଓ ଆଣିଅଛୁ, ନିଶ୍ଚିନ୍ତ ଦେଖିବେ। କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲନ୍ତୁ ନାହିଁ।
ଭୁଲନ୍ତୁ ନାହିଁ।
ମ୍ୟାଡ଼ାମ୍ କ'ଣ କହୁଛନ୍ତି ଶୁଣନ୍ତୁ।
ତମେ ତ କହିଦେଲ, ମୁଁ ଆଉ କହିବି କଣ? ସବୁ ତ କହିଦେଲ।
ତାହେଲେ ରହିଲୁ, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଆପଣମାନେ ନିଶ୍ଚିନ୍ତ ଜଣାଇବେ।
ଜୟ ଜଗନ୍ନାଥ, ନମସ୍କାର।
ଆପଣଙ୍କ କମେଣ୍ଟକୁ ଅପେକ୍ଷା ରହିଲୁ। ଜୟ ଜଗନ୍ନାଥ, ନମସ୍କାର।